ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଳିଆ ଗ୍ରାମରେ ଏକ କୂଅ ଭିତରୁ ଜୀବନ୍ତ ଉଦ୍ଧାର ହେଲା ଷଣ୍ଢ। ଏ ଗ୍ରାମରେ ଗତକାଲି ସନ୍ଧ୍ୟା 8ଟା ସମୟରେ ଦୁଇଟି ଷଣ୍ଢ ଲଢ଼େଇ ଲାଗିବା ଫଳରେ ଗୋଟେ ଷଣ୍ଢ ଏକ ଅଣଓସାରିଆ କୂଅ ମଧ୍ୟରେ ଖସି ପଡ଼ିଥିଲା। ସୁଳିଆ ଗ୍ରାମର ନବଘନ ତନ୍ତ୍ରୀ ନାମକ ଜଣେ ଯୁବକ ସେ ଦୃଶ୍ୟ ଦେଖି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଅଫିସକୁ ଅବଗତ କରାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୁବ୍ କମ୍ ସମୟ ଭିତରେ ଆସି ସୁଳିଆ ଗ୍ରାମରେ ପହଞ୍ଚି କାଳ ବିଳମ୍ବ ନକରି ଷଣ୍ଢର ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ପ୍ରଥମେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କୂଅ ଭିତରେ ଅକ୍ସିଜେନ୍ ଟେଷ୍ଟ କରି କୂଅ ଭିତରକୁ ପଶି ଗ୍ରାମବାସୀଙ୍କ ସହାୟତାରେ ଷଣ୍ଢକୁ ଜୀବନ୍ତ ଭାବରେ ଉଦ୍ଧାର କରିଥିଲେ। ଷଣ୍ଢଟି ଜୀବନ୍ତ ଉଦ୍ଧାର ହେବା ଦେଖି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାରପ୍ରାପ୍ତ ଅଧିକାରୀ, ସୁକିନ୍ଦା ଫାୟାର ଷ୍ଟେସନ ଦମକଳ କେନ୍ଦ୍ର।
ଆଜି ସାର୍, ଆପଣଙ୍କ ପାଖକୁ ଖବର ଯାଇଥିଲା କି ଗୋଟେ ଷଣ୍ଢଟେ ସୁଳିଆ ଗ୍ରାମରେ ଗଳି ପଡ଼ିଛି ବୋଲି?
ହଁ, ସୁଳିଆ ଗ୍ରାମରୁ ଆମର ସେଇ ବାବୁ ଫୋନ୍ କରିଥିଲେ, ନବଘନ ତନ୍ତ୍ରୀ, ସେ ମୋତେ ଫୋନ୍ କରିଥିଲେ। ସେ 112କୁ ଦେଇଥିଲେ ଭୁବନେଶ୍ୱର। ତାପରେ ସେ ଖବର ସଂଗ୍ରହ କରିକି ଆମେ ସେ ବାବୁଙ୍କୁ ଜଣେଇଲୁ ପ୍ରକୃତ ତଥ୍ୟ ଜାଣିବା ପାଇଁ, କେଉଁଟା ଠିକ୍ ଭୁଲ। ଆଜିକାଲି ଭୁଲ ତଥ୍ୟ ବି ଆସିଯାଉଛି। ତେଣୁ ସେଇଟା ବୋଧେ ସେ କହିଲେ, ସୁଳିଆ ଆମେ କେଉଁ ବାଟେ ଯିବୁ ନା ନଡ଼ିଆ ଭଙ୍ଗା ଦେଇକି ଆସିଲେ ଯାହା ଆମେ ରୁଟ୍ ପାଇଲୁ। ତାପରେ ବୁଝି ସାରିଲା ପରେ ଯଥା ସମ୍ଭବ ଆସି ଠିକ୍ ସମୟରେ ପହଞ୍ଚିଲୁ ଆଉ।
ଷଣ୍ଢଟି ସାର୍ ସୁରକ୍ଷିତ ହିସାବରେ ଉଦ୍ଧାର କରାଯାଇଛି ତ?
ହଁ, ଆମ ଷ୍ଟାଫ୍ ମାନେ କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଷଣ୍ଢ ଦେଖିଲେ ପଡ଼ିଛି, ସାଙ୍ଗେ ସାଙ୍ଗେ ଗାଡ଼ିରୁ ରୋପ୍ ଲାଡର ବାହାର କରି ଏବଂ ସିଙ୍ଗଲ ପିସ୍ ଲାଡର ବାହାର କରି, ଦୁଇଟା ବାହାର କରିକି, ଆମର ଆଗ୍ନିକ ହେଉଛନ୍ତି 3470, ସେ ସାହସର ସହିତ କୂଅ ଭିତରକୁ ଯାଇ ଷଣ୍ଢଟିକୁ ବହୁତ କଷ୍ଟରେ ନିଜକୁ ଅକ୍ତିଆରକୁ ଆଣି ଆଉ ବାନ୍ଧିଦେଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ଷଣ୍ଢଟି ଜୀବନ୍ତ ଅବସ୍ଥାରେ ଉଦ୍ଧାର କଲୁ। ସେଥିପାଇଁ ଆମକୁ ଖୁସି ଲାଗୁଛି।
ସୁଳିଆ ଗ୍ରାମର ଗ୍ରାମବାସୀମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଅର୍ପଣ କରିଥିଲେ। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।